ହାତୀଙ୍କ ଜୀବନ ପ୍ରତି ବଢ଼ି ଚାଲିଛି ବିପଦ। କେତେବେଳେ ଟ୍ରେନ୍ରେ କଟି, କେତେବେଳେ ବିଦ୍ୟୁତ୍ ତାର ଲାଗି ତ ଆଉ କେତେବେଳେ ଶିକାରୀଙ୍କ ଗୁଳିର ଶିକାର ହେଉଛି ଏହି ବିରାଟକାୟ ଜୀବ। ହାତୀଙ୍କ ସୁରକ୍ଷା ନେଇ ଆଜି ଦିନଟିକୁ ବିଶ୍ୱ ହାତୀ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସଚେତନତା ବାର୍ତ୍ତା ଦେବାକୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଚନ୍ଦନ, ପ୍ରେମା, ହୀରା, କମଳା, ବାସନ୍ତୀ, ଜୁଲି ଓ ଗୌରୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ସଦସ୍ୟ। ଏହି ହାତୀଙ୍କୁ ରଙ୍ଗବେରଙ୍ଗର ଚିତା ଓ ଚାନ୍ଦୁଆରେ ସଜ୍ଜିତ କରାଯାଇଛି। ବିଶ୍ୱ ହାତୀ ଦିବସ ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ଆଜି ଏମାନେ ଥିଲେ ମୁଖ୍ୟ ଆକର୍ଷଣ। ହାତୀମାନଙ୍କୁ ସଜ୍ଜିତ କରାଯାଇ ପ୍ରାଣୀ ଉଦ୍ୟାନର ଫାଟକ ନିକଟକୁ ଅଣାଯାଇଥିଲା। ପର୍ଯ୍ୟଟକମାନେ ବିଭିନ୍ନ ରକମର ସୁସ୍ୱାଦୁ ଫଳମୂଳ ଦେଇ ଏମାନଙ୍କୁ ଆପ୍ୟାୟିତ କରିଥିଲେ। ସେହିପରି ହାତୀଙ୍କୁ ପ୍ରଥମ ଥର ଲାଗି ଏତେ ପାଖରୁ ଦେଖିବାର ସୁଯୋଗ ପାଇଥିବା ପର୍ଯ୍ୟଟକଙ୍କ ଖୁସିର ସୀମା ନଥିଲା।
ଆଜି ଏଲିଫେଣ୍ଟ ଡେ ଆକ୍ଚୁଆଲି ମୁଁ ବି ଜାଣିନଥିଲି, ଏଇଠି ଆସି ଜଣାପଡ଼ିଲା। ତ ଠିକ୍ ଏନ୍ଜୟ କଲି ବହୁତ, ଆଜ୍ ମୋ ସିଷ୍ଟର୍ସ ମାନେ ଆସିଥିଲେ, ତ ତାଙ୍କ ସହିତ ଆଜି ବୁଲିବାକୁ ଆସିଥିଲି।
ବହୁତ ଖୁସି ଲାଗିଲା ଭିତରେ ବୁଲିକି। ବହୁତ ଗୁଡ଼ିଏ ହାତୀ ଅଛନ୍ତି ଆ ଭିତରେ, ତ ସେଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ। ମୁଁ ବି ତ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆ ଭିତରେ।
ହାତୀଙ୍କ ଜୀବନ ପ୍ରତି ବିପଦ ବଢୁଥିବାରୁ ସେମାନଙ୍କୁ ସୁରକ୍ଷା ଦେବା ନେଇ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଚିଡ଼ିଆଖାନା କର୍ତ୍ତୃପକ୍ଷ। ନନ୍ଦନକାନନରୁ ଚନ୍ଦକା ଜଙ୍ଗଲ ଗୋଡ଼ିବାରି ପର୍ଯ୍ୟନ୍ତ ଏକ ସାଇକେଲ ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ଏବେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ 1960ଟି ହାତୀ ଅଛନ୍ତି। ତେବେ ବିଭିନ୍ନ କାରଣକୁ ନେଇ ଅଧିକରୁ ଅଧିକ ହାତୀ ମୃତାହତ ହେଉଥିବାରୁ ପଶୁପ୍ରେମୀଙ୍କ ମନରେ ଛନକା ପଶିଛି। ଏହି ବିରାଟକାୟ ପଶୁଙ୍କର କିପରି ସୁରକ୍ଷା କରାଯାଇପାରିବ ସେ ନେଇ ବିଶ୍ୱବ୍ୟାପୀ ପ୍ରୟାସ କରାଯାଉଛି। ନନ୍ଦନକାନନରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।